ଜୟ ଶ୍ରୀକୃଷ୍ଣ। ନମ୍ରତା ହେଉଛି ଗୁଣ ଯାହା ଆମକୁ ଆଧ୍ୟାତ୍ମିକ ଭାବରେ ବିକଶିତ କରେ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଅନ୍ୟମାନଙ୍କ ପ୍ରତି ଭଦ୍ର ହେବା ଏବଂ ସେମାନଙ୍କର ସମସ୍ୟା ଏବଂ ସୁବିଧାକୁ ବୁଝିବା। ନମ୍ରତା ହେଉଛି ସେହି ଉପାୟ ଯେଉଁଥିରେ ଆମେ ନିଜକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନା କରୁ। ଏହି ଅନୁଭବ ଅଧୀନରେ ଆମେ ନିଜକୁ କାହାଠାରୁ ଶ୍ରେଷ୍ଠ ବୋଲି ଭାବୁ ନା। ଆମ ମନରେ ଏହିପରି ଭାବନା ନାହିଁ ଯେ ଆମେ ସମସ୍ତଙ୍କ ଅପେକ୍ଷା ଭଲ। ସମାନତାର ଗୁଣ ସ୍ୱୟଂଚାଳିତ ଭାବରେ ଆମ ଭିତରେ ବିଦ୍ୟମାନ ଆରମ୍ଭ ହୁଏ। ଆମେ ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ କଳ୍ପନା କରୁ। ଆମେ ଆମର ଇଗୋକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉ। ମାନବ ଜୀବନରେ ସମସ୍ୟା ଉପୁଜେ ଯେତେବେଳେ ସେ ନିଜକୁ ଅନ୍ୟମାନଙ୍କ ତୁଳନାରେ ଅଧିକ ଧନୀ, ଉଚ୍ଚ ଏବଂ ଅଧିକ ଶକ୍ତିଶାଳୀ ବୋଲି ଭାବିବା ଆରମ୍ଭ କରନ୍ତି। ବେଳେବେଳେ ଏହା ସମ୍ଭବ ହୋଇପାରେ, କିନ୍ତୁ ଯେତେବେଳେ ଆମେ ଗଭୀରକୁ ଯାଇ ଏହାକୁ ଚିନ୍ତା କରିବୁ, ଏକମାତ୍ର ସିଦ୍ଧାନ୍ତ ଆସେ ଯେ ଆମେ ସମସ୍ତେ ସମାନ ଅଟୁ। ଆମେ ସମସ୍ତେ ଏକା, ଆମ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଉଦାହରଣ ସ୍ୱରୂପ ଏହାକୁ ଏହିପରି ବିଚାର କରନ୍ତୁ। ଏକ ବଗିଚାରେ ଫୁଟୁଥିବା ପ୍ରତ୍ୟେକ ଫୁଲ ସମାନ ଭାବରେ ଏକ ଅଂଶ। କିଛି ଫୁଲ ଲାଲ, କିଛି ଫୁଲ ସବୁଜ, କିଛି ହଳଦିଆ, କିଛି କମଳା, କିଛି ଧଳା ଏବଂ ଅନ୍ୟ ରଙ୍ଗ ହୋଇପାରେ। କିଛି ବଡ଼, କିଛି ଛୋଟ, କିନ୍ତୁ ପରିଶେଷରେ ସମସ୍ତେ ସମାନ ସ୍ଥାନରେ ଉପଲବ୍ଧ। ସେମାନଙ୍କ ମଧ୍ୟରେ ଦୃଶ୍ୟମାନ ହେଉଥିବା ପାର୍ଥକ୍ୟ କେବଳ ଭିନ୍ନ ଅଟେ। ଆଭ୍ୟନ୍ତରୀଣ ଭାବରେ ସେମାନେ ସମସ୍ତେ ସମାନ। ସେହିଭଳି ଆମେ ସମସ୍ତେ ବାହ୍ୟରୁ ପରସ୍ପର ଠାରୁ ଅଲଗା, କିନ୍ତୁ ମଣିଷ ଭାବରେ ଆମେ ସମସ୍ତେ ପରସ୍ପର ସହିତ ସମାନ। ଆମ ଶରୀର କିଛି ଗୁରୁତ୍ୱ ନାହିଁ। ଭଗବାନ ବିନା ଆମ ସମସ୍ତଙ୍କର କୌଣସି ଗୁରୁତ୍ୱ ନାହିଁ। ନମ୍ରତାର ଅର୍ଥ ହେଉଛି ଆମେ ସମସ୍ତେ ଏକ, ଆମେ ସମସ୍ତେ ସମାନ। ଆମେ ସମସ୍ତଙ୍କୁ ପ୍ରେମ, ସୌଜନ୍ୟ ଏବଂ ସମ୍ମାନ ସହିତ ବ୍ୟବହାର କରିବା ଉଚିତ। ଯେତେବେଳେ ଆମେ ଧ୍ୟାନ ମାଧ୍ୟମରେ ଆମର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରୁ, ଆମେ ଅନୁଭବ କରୁ ଯେ ଭଗବାନ ହେଉଛନ୍ତି ଆଲୋକ, ଯାହା ଆମକୁ ପରସ୍ପର ସହିତ ଯୋଡ଼ିଥାନ୍ତି। ଆମେ ଅନୁଭବ କରିବୁ ଯେ ସମାନ ଆଲୋକ ଆମ ଭିତରେ ଅଛି। ତାହା ହେଉଛି ବ୍ରହ୍ମାଣ୍ଡର ଗଠନର ଆରମ୍ଭ।